ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ଆଜିଠୁ ଦେଶରେ India Post Payments Bank IPPB ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଏହାର ଶୁଭାରମ୍ଭ କରିବେ। ଦିଲ୍ଲୀର ତାଲକଟୋରୀ ଷ୍ଟାଡିୟମରେ ଏ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦେଶର ୬୫୦ ଡାକଘରେ ଏବଂ ୩୨୫୦ଟି ଆକ୍ସେସ୍ ପଏଣ୍ଟରେ IPPB ସେବା ଆରମ୍ଭ ହେବ। ଓଡ଼ିଶାରେ ଏ ସେବା ଆଜିଠୁ ୩୩ଟି ଶାଖା ଏବଂ ୧୬୫ଟି ଆକ୍ସେସ୍ ପଏଣ୍ଟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଡିସେମ୍ବର ୩୧ ସୁଦ୍ଧା ଏହି ସେବା ରାଜ୍ୟର ଅବଶିଷ୍ଟ ୮୦୫୦ ଡାକଘରେ ଉପଲବ୍ଧ ହେବ। ସେହିଭଳି ୧୩୬୭ ଜଣ ପୋଷ୍ଟମ୍ୟାନ ଏବଂ ୭୦୦୯ ଜଣ ଡାକ ବିତରକଙ୍କ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯିବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ରେ ଏହାର ଶୁଭାରମ୍ଭ କରିବେ। ୩୧ ଡିସେମ୍ବର ସୁଦ୍ଧା ୧,୫୫,୦୦୦ ଡାକଘରେ IPPB ସେବା ଉପଲବ୍ଧ ହେବ। ଏହି ସେବା ଦ୍ୱାରା ଲୋକମାନେ ଡାକ ବିଭାଗର ବିଶାଳ ନେଟୱାର୍କ ମାଧ୍ୟମରେ ସେମାନଙ୍କର ଘର ପାଖରେ ବ୍ୟାଙ୍କିଂ ସେବା ପାଇପାରିବେ। ଜମା ଖାତା ଖୋଲିବା, ଟଙ୍କା ସ୍ଥାନାନ୍ତରଣ, ତା ସହିତ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ, ବିଲ୍ ଏବଂ ବ୍ୟବସାୟୀଙ୍କ ଅର୍ଥ ପୈଠ ଇତ୍ୟାଦି ସେବା ଉପଲବ୍ଧ ହୋଇପାରିବ। ଆଜିଠୁ ଆଇଆରସିଟିସିରେ ଅନଲାଇନରେ ଟିକେଟ୍ କରୁଥିବା ଯାତ୍ରୀଙ୍କ ପାଇଁ ପରିବର୍ତ୍ତନ ହେବାକୁ ଯାଉଛି ଭାରତୀୟ ରେଳବାଇ। ଅନଲାଇନରେ ଟିକେଟ୍ କଲାବେଳେ ଯାତ୍ରୀଙ୍କୁ ଏକ ଟ୍ରାଭେଲ ଇନ୍ସୁରାନ୍ସ ମିଳିବ। ଏହି ଇନ୍ସୁରାନ୍ସ ଏଣିକି ଆଉ ରେଳବାଇ ନିଜେ ପ୍ରଦାନ କରିବ ନାହିଁ। ଭାରତୀୟ ରେଳ ଅନୁସାରେ ଇନ୍ସୁରାନ୍ସ ନେବା ନ ନେବା ତାହା ଯାତ୍ରୀଙ୍କ ଉପରେ ନିର୍ଭର କରିବ, ଆଉ ଏହା ଏଣିକି ବିକଳ୍ପ ହେବ। ସେହିଭଳି ଭାବରେ ପ୍ରିମିୟମ ଟଙ୍କା ମଧ୍ୟ ଭରିବାକୁ ପଡ଼ିବ। ଡିଜିଟାଲ ନେଣଦେଣ ବଢ଼ାଇବା ପାଇଁ ରେଳବାଇ ପକ୍ଷରୁ ଗତ ଡିସେମ୍ବର ୨୦୧୭ରେ ଫ୍ରି ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଏହି ସୁବିଧା ଉପଲବ୍ଧ ପାଇଁ ଯାତ୍ରୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ। ତେବେ କେତେ ପ୍ରିମିୟମ ଦେବାକୁ ପଡ଼ିବ ତାହା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ରେଳବାଇ ପକ୍ଷରୁ ପ୍ରଦାନ କରାଯାଉଥିବା ଇନ୍ସୁରାନ୍ସରେ ଦୁର୍ଘଟଣାରେ ଯାତ୍ରୀଙ୍କର ମୃତ୍ୟୁ ହେଲେ ୧୦ ଲକ୍ଷ ଏବଂ ଆହତଙ୍କୁ ୨ ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଚାଷୀଙ୍କୁ କୃଷି ବୀମା ପ୍ରଦାନ ଦାବିରେ ବିଜେପିର ଆନ୍ଦୋଳନ। ଆଜି ନୂଆପଡ଼ାରେ ୬ ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ୩୫୩ ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ବିକ୍ଷୋଭ କରିଛନ୍ତି ବିଜେପି କର୍ମୀ। ନୂଆପଡ଼ାରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ସକାଳ ୭ଟାରୁ ଦିନ ୧ ପର୍ଯ୍ୟନ୍ତ ବନ୍ଦ ରହିବ ପାଳନ କରାଯାଉଛି। ଗତ ୨୦୧୭ରେ ନୂଆପଡ଼ା ଜିଲ୍ଲାରେ ମରୁଡ଼ି ପରେ ଚାଷୀମାନେ କ୍ଷତି ସହିଥିଲେ। ମାତ୍ର ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ବୀମା ରାଶି ମିଳିନଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତିର ସଠିକ୍ ଆକଳନ ନହେବା ଯୋଗୁଁ କେତେକ ଚାଷୀଙ୍କୁ ବୀମା ରାଶି କମ୍ ମିଳିଥିବାର ବି ଅଭିଯୋଗ ଆସିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ଆପଣ ବନ୍ଦର ପ୍ରଭାବ କେମିତିଆ ଦେଖୁଛନ୍ତି? ସକାଳ ୮ଟା ବାଜିଲାଣି ଏବଂ ସ୍ଥିତି କେମିତିଆ ରହିଛି? ବିଜେପି କର୍ମୀମାନେ ପିକେଟିଂ କରୁଥିବେ ନିଶ୍ଚୟ।
ଜାଗୃତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀମାନଙ୍କୁ ପ୍ରଦାନ ଦାବିରେ ଆଜି ବିଜେପି ଦଳ ତରଫରୁ ନୂଆପଡ଼ା ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରା ସକାଳ 7ଟାରୁ ଆରମ୍ଭ ହେଇଯାଇଛି, ଦିନ 1ଟା ଯାଏ ଚାଲିବ। ନୂଆପଡ଼ା ଜିଲ୍ଲାରେ ବନ୍ଦର ପ୍ରଭାବ ପ୍ରାୟତଃ ଜିଲ୍ଲାରେ ଦେଖିବାକୁ ମିଳିଛି। ନୂଆପଡ଼ା ସମେତ ସଦର ମହକୁମା ସମେତ ଖରିଆରୋଡ ଠାରୁ ନେଇ ନୂଆପଡ଼ା ତଥା ନୂଆପଡ଼ା ଜିଲ୍ଲାର ଏ ଯୋଉ ବୋଡେନ, କୋମନା, ସିନାପାଲି, ଖଡ଼ିଆଲ 5ଟି ବ୍ଲକ ଓ 3ଟି ଏନ୍ଏସିରେ ବନ୍ଦର ପ୍ରଭାବ ପଡ଼ିଛି। ବିଜେପି କର୍ମୀ ଆଉ ନେତାମାନେ ମୋଟର ସାଇକେଲ ବିଭିନ୍ନ ସ୍ଥାନରେ ରଖି ବନ୍ଦ ପାଳନ କରୁଛନ୍ତି। ଏବେ ପିକେଟିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଦୋକାନ ବଜାର, ସ୍କୁଲ ମାନଙ୍କୁ ଯାଇକି ପିକେଟିଂ ଆରମ୍ଭ କରିଛନ୍ତି, ବନ୍ଦ କରିବା ପାଇଁ ସେମାନେ କହୁଛନ୍ତି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ଆରମ୍ଭ ହେଇଯାଇଛି। ଜାଗୃତି।
ସୁରକ୍ଷା ଦୃଷ୍ଟିରୁ କେମିତିଆ ଦେଖୁଛନ୍ତି ବନ୍ଦୋବସ୍ତ ଆପଣ ପ୍ରଶାସନ ପକ୍ଷରୁ?
ହଁ ଜାଗୃତି, ପୋଲିସ ପ୍ରଶାସନ ତରଫରୁ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର ବିଭିନ୍ନ ସ୍ଥାନରେ ଏ ଯୋଉ ପୋଲିସ ମୁତୟନ କରାଯାଇଛି, କଡ଼ାକଡ଼ି ଭାବରେ ପୋଲିସ କରାଯାଇଛି। ନୂଆପଡ଼ା ତଥା ଖଡ଼ିଆଳରେ ବିଶେଷ ମାତ୍ରାରେ ପୋଲିସ ଅଛନ୍ତି। ଛକ ତଥା ବିଭିନ୍ନ ସ୍ଥାନ, ଜନଗହଳି ସ୍ଥାନ ମାନଙ୍କରେ ପୋଲିସ ଅଛନ୍ତି। ବଜାର, ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। କଡ଼ାକଡ଼ି ଭାବରେ ବନ୍ଦକୁ ଯେମିତି ଶାନ୍ତି ଢଙ୍ଗରେ କରାଯିବ ସେଥିପାଇଁ ପୋଲିସ ତରଫରୁ ପଦକ୍ଷେପ ନିଆଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ବିଜୟ। ଇଏ ଥିଲେ ଆମ ପ୍ରତିନିଧି ବିଜୟ ସହିସ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ନୂଆପଡ଼ାରୁ ଯେ ଆଜି କିଭଳି ଭାବରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବିଜେପି ପକ୍ଷରୁ ଏବଂ ବନ୍ଦର ପ୍ରଭାବ ବି ଦେଖିବାକୁ ମିଳୁଛି। ଗାଡ଼ି ବଜାର, ଦୋକାନ, ଗାଡ଼ି ମଟର ସବୁକିଛି ବନ୍ଦ ରହିଛି ଏବଂ ଗୋଟାଏ ପର୍ଯ୍ୟନ୍ତ, ଦିନ ୧ ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ।
ଦେବଗଡ଼ ରିଆମାଳ କୁଣ୍ଢେଇଗୋଳା ଗାଁରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଘଟଣାରେ ପୋଲିସର ଗିରଫଦାରୀକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗୋଟିଏ ଗୋଷ୍ଠୀର ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ କୁଣ୍ଢେଇଗୋଳା ଥାନା ଘେରାଉ କରିଥିଲେ ମହିଳା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନା ଘେରାଉ ପରେ ଆଜି ସକାଳୁ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। କୁଣ୍ଢେଇଗୋଳା ନିକଟରେ ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ରଥ ଟଣାକୁ ନେଇ ଦୀର୍ଘ ଦିନରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। 17 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଧାରଣା। ଯେକୌଣସି ସମାଧାନର ବାଟ ଯଦି ନ ବାହାରୁଛି, ତାହେଲେ ଦିନକୁ ଦିନ ଆନ୍ଦୋଳନକାରୀମାନେ ଶିକ୍ଷକଙ୍କର ମାଧ୍ୟମରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୁରୁଦିବସରେ ଗାନ୍ଧୀ ମାର୍ଗରେ ଏକାଠି ହେବେ 60,000ରୁ ଅଧିକ ଶିକ୍ଷକ ଓ ଅଧ୍ୟାପକ। କଳା ବ୍ୟାଚ୍ ପିନ୍ଧି ଗୁରୁଦିବସକୁ କଳା ଦିବସ ଭାବରେ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। 5 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ। ଏହି ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେ ଆନ୍ଦୋଳନକୁ 16 ଦିନ ହେଲା, ଆଉ ରାତି ପାଇଲେ ଗତ ବର୍ଷର ରେକର୍ଡ ଆମେ ଭାଙ୍ଗିବ। ଅର୍ଥାତ୍ ଆରଥର ଏ 17 ଦିନ ଷ୍ଟ୍ରାଇକ୍ରେ ବସାଇଲା ପରେ 1 ତାରିଖ ଦିନ, ସେପ୍ଟେମ୍ବର 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବ୍ଲକ୍ ଗ୍ରାଣ୍ଟ ଉଠିଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସେ ଦରମାକୁ ନେଇନୁ। ଏହା ରାଜ୍ୟ ସରକାରଙ୍କର ଗୋଟେ ବଡ଼ ବିଫଳତା ବୋଲି ସେ ନିଜେ ଭାବିବା ଉଚିତ। ତେବେ ଅପେକ୍ଷା କରନ୍ତୁ, 5 ତାରିଖ ଏବଂ 6 ତାରିଖରୁ ଯେଉଁ ଗୋଟେ ମହା ସମାବେଶ ଏବଂ ଯେଉଁ ସ୍କୁଲ କଲେଜ ବନ୍ଦ ହେବ, ସେଥିରେ ଯେଉଁ ପରିସ୍ଥିତି ହେବ ସେଥିରେ ମାନ୍ୟବର ମନ୍ତ୍ରୀ ଦାୟୀ ରହିବେ।
ଚିକିତ୍ସା କ୍ଷେତ୍ରରେ ସୃଷ୍ଟି ହେଲା ନୂତନ ଅଧ୍ୟାୟ। ବଲାଙ୍ଗୀରରେ ଭୀମଭୋଇ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରାୟ 28 ଏକର ପରିମିତ ଜମିରେ ନିର୍ମାଣ ହୋଇଛି ଏ କଲେଜ। ଖର୍ଚ୍ଚ ହୋଇଛି 187 କୋଟିରୁ ଅଧିକ ଟଙ୍କା। କଲେଜରେ ଏଥର ନାମ ଲେଖାଇଛନ୍ତି 100 ଜଣ ଛାତ୍ରଛାତ୍ରୀ। କଲେଜ ଆଉ ହସ୍ପିଟାଲ ପାଇଁ ସରକାରଙ୍କୁ ପ୍ରଶଂସା କରିଛନ୍ତି ବଲାଙ୍ଗୀର ବାସିନ୍ଦା।
ପଶ୍ଚିମ ଓଡ଼ିଶାରେ ଚିକିତ୍ସା କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ବଲାଙ୍ଗୀରରେ ଲୋକାର୍ପିତ ହୋଇଛି ଭୀମଭୋଇ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହି ମେଡିକାଲ କଲେଜ ଯୋଗୁଁ ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦେବାକୁ ସରକାର ସର୍ବଦା ତତ୍ପର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ନଡ୍ଡା କହିଛନ୍ତି, ଓଡ଼ିଶାରେ ଆଉ ଏକ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ସ୍ଥାନ ଠିକ୍ କଲେ ଆଉ ଏକ ମେଡିକାଲ କଲେଜ ଓଡ଼ିଶାରେ କରାଯିବ। ଏଥିସହ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବାରୁ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
On this historic occasion, it gives me immense pleasure to dedicate this medical college to the people of Odisha. I have full faith that this medical college and its students and faculty will forward the great ideas of Sant Bhima Bhoi and serve the people with dedication.
मैं अपने साथ आप सब लोगों को बधाई देता हूं, क्योंकि यह मेडिकल कॉलेज आने वाले समय में स्वास्थ्य के जगत में, इस क्षेत्र में बहुत दूरगामी प्रभाव छोड़ेगा और स्वास्थ्य जगत के लिए एक लंबा छलांग लगाएगा, एक मील पत्थर बनेगा।
ଅନେକ ଲୋକ ଚାହୁଁଥିଲେ ଅନେକ କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ ଏବଂ ତା ଦ୍ୱାରା ଆଜି ବଲାଙ୍ଗୀର ବିକାଶ କରୁଛେ, ଆହୁରି ବିକାଶ କର।
ପ୍ରାୟ 28 ଏକର ଜମିରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ। ଏଥିପାଇଁ ଖର୍ଚ୍ଚ ହୋଇଛି 187 କୋଟି 17 ଲକ୍ଷ ଟଙ୍କା, ଯେଉଁଥିରେ ଆଡମିନିଷ୍ଟ୍ରେଟିଭ ବ୍ଲକ ସହ 8ଟି ଡିପାର୍ଟମେଣ୍ଟ ରହିଛି। ଏଥିସହ ଶିକ୍ଷା ପାଇଁ ଅଡିଓ ଭିଜୁଆଲ ସୁବିଧା, ଅଡିଟୋରିୟମ, ସେଣ୍ଟ୍ରାଲ ଲାଇବ୍ରେରୀ ସହ ଅତ୍ୟାଧୁନିକ ଜିମ୍ ବ୍ୟବସ୍ଥା କରାଯାଇଛି। ସେହିପରି 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଓ 150 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ସାଙ୍ଗକୁ ଡାକ୍ତର ରହିବା ଲାଗି ବାସଭବନ ନିର୍ମାଣ କରାଯାଇଛି।
ଆଉ 13 ଏକର ଲ୍ୟାଣ୍ଡ ମଧ୍ୟ ଏ ବଲାଙ୍ଗୀର ମେଡିକାଲ କଲେଜକୁ ଯୋଗାଇ ଦେବା ପାଇଁ ଯାଉଛୁ ଏବଂ କେନ୍ଦ୍ର ସରକାର 69 କୋଟି ଟଙ୍କା ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ସମୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 167 କୋଟି ଟଙ୍କା ଏ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ।
ଭୀମଭୋଇ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଦ୍ୱାରା ଉପକୃତ ହେବେ ହଜାର ହଜାର ଲୋକ। ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ସବୁ ୱେଲ୍ ଇକ୍ୱିପ୍ଡ ଅଛି ପୁରା, ଆମେ ଦେଖିଛୁ। କ୍ଲାସରୁମ୍ସ ମାନେ ବି ବଢ଼ିଆ ଅଛି, ହଷ୍ଟେଲ୍ସ ମାନେ ବି ସବୁ ବହୁତ ୱେଲ୍ ଫର୍ନିଶ୍ଡ ଅଛି।
ଆମର ସରକାରକୁ ଧନ୍ୟବାଦ ଦେବି।
ସେ ତାଙ୍କର ଆପ୍ରାଣ ଉଦ୍ୟମ ବଳରେ ସେ ଏଠି ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିପାରିଛନ୍ତି। ସେ ଯାହା ହଉ, ସମସ୍ତଙ୍କର ମେଡ଼ିକାଲ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ହେବ।
ବଲାଙ୍ଗୀରରେ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବଲାଙ୍ଗୀରବାସୀଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲନାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା। ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗାଁକୁ ପିଚୁ ରାସ୍ତା ପଡ଼ିବା ପରେ ଢେଙ୍କାନାଳ ହିନ୍ଦୋଳ ବ୍ଲକ ଗୋବର୍ଦ୍ଧନପୁର ଗାଁ ଲୋକଙ୍କର ଜୀବନ ବଦଳି ଯାଇଛି, ଖୋଲିଯାଇଛି ବିକାଶର ବାଟ।
କଳା ମଚମଚ ରାସ୍ତା ଇଏ କେବଳ ଯାତାୟାତର ଏକ ମାଧ୍ୟମ ନୁହେଁ, ପୁରୁଷ ପୁରୁଷ ଧରି ହଜାର ହଜାର ଲୋକେ ସାମ୍ନା କରୁଥିବା ସମାଧାନର ବାଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୋବର୍ଦ୍ଧନପୁର ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ରାସ୍ତା। ଏଥିସହ ସମ୍ପୂର୍ଣ୍ଣ ଅଞ୍ଚଳ ପାଇଁ ଖୋଲିଛି ବିକାଶର ପଥ।
ଆଗରୁ ତ ଅବିକା ଜଙ୍ଘେ କାଦୁରେ ଚାଲୁଥିଲୁ, ଅବିକା କିନ୍ତୁ ଚାଲୁଛୁ ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଚାଲୁଛୁ। ଏ 4 କିଲୋମିଟର।
ଆଗରୁ କାଦୁଅ ରାସ୍ତା ଥିଲା, କିନ୍ତୁ ଏବେ ବର୍ତ୍ତମାନ କଂକ୍ରିଟ ରାସ୍ତା, ପିଚୁ ରାସ୍ତା ହେଇଛି। ସେଥିରେ ସୁରୁଖୁରୁରେ ଲୋକ ଯିବା ଆସିବା କରିପାରୁଛନ୍ତି। ଆଉ।
ରାସ୍ତା ନଥିଲା, ଫଳରେ ଉପାନ୍ତ ଅଞ୍ଚଳ ଭଳି ସମସ୍ୟା ଭୋଗୁଥିଲେ ଏଠାକାର ଗାଁ ଲୋକେ। କିନ୍ତୁ ସମସ୍ୟା ବୁଝିଲେ ସରକାର। କନ୍ତାମେଲାଠାରୁ ଗୋବର୍ଦ୍ଧନପୁର ଯାଏଁ 4.5 କିଲୋମିଟର ରାସ୍ତା ପାଇଁ ମଞ୍ଜୁର ହେଲା 2 କୋଟି 8 ଲକ୍ଷ ଟଙ୍କା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ସମୟରେ ସରିଲା କାମ।
ଆ ପୂର୍ବରୁ ରୋଡ଼ର କଣ୍ଡିସନ୍ ବହୁତ ଖରାପ ଥିଲା। ଲୋକମାନେ ଇଭିନ୍ ଗୋଟେ ସାଇକେଲରେ ଯିବା ପାଇଁ ମଧ୍ୟ ଅସୁବିଧା ଭୋଗ କରୁଥିଲେ। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମେ ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ନେଇଥିଲୁ ଏବଂ ଏଇଟା କମ୍ପ୍ଲିଟ୍ କରିବାରେ ଆମକୁ ପାଖାପାଖି ଖର୍ଚ୍ଚ କରିଛୁ 164.45 ଲକ୍ଷ ଏବଂ ଆ ଦ୍ୱାରା ଲୋକଙ୍କର ଉପକାର ହେଇଛି। ଏଇଭଳିଆ ଆମେ ମଧ୍ୟ ଦ୍ୱିତୀୟ ଫେଜ୍ରେ ଆମେ ନେଇଥିଲୁ ଦୁଇଟା ରୋଡ଼, ସେଥିରୁ ଗୋଟେ ରୋଡ଼ ସରିଛି, ଆଉ ପୁଣି ଚାଲିଛି।
ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସବୁକିଛି ହୋଇଛି ସହଜ। ରାସ୍ତା ଫଳରେ ବଦଳିଛି ଲୋକଙ୍କ ଜୀବନ ଧାରଣର ମାନ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତ ହେବ ଦୀର୍ଘ ଦିନର ପ୍ରତୀକ୍ଷା। ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବିମାନବନ୍ଦର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦର ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏଥିସହିତ ଏମସିଏଲ୍ ବସୁନ୍ଧରା ଖଣିରୁ ପରିବହନ ପାଇଁ ଉଦ୍ଦିଷ୍ଟ 52 କିଲୋମିଟର ଝାରସୁଗୁଡ଼ା ସାରଗଡ଼ ରେଳ ଲାଇନ୍କୁ ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେହିଦିନ ହିଁ ପୁନରୁଦ୍ଧାର ହେବାକୁ ଥିବା ତାଳଚେର ସାର କାରଖାନାର ମଧ୍ୟ ଶିଳାନ୍ୟାସ କରିବେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବିମାନବନ୍ଦର ଝାରସୁଗୁଡ଼ା ବିମାନବନ୍ଦର। ସେପ୍ଟେମ୍ବର 22ରେ ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ବିମାନବନ୍ଦରକୁ ପ୍ରଥମେ 2B ଓ ପରେ 4C licence ମିଳିସାରିଛି। ଏୟାରବସ୍ 320 ପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ଉଦ୍ଘାଟନ କରିବା ସହ ଝାରସୁଗୁଡ଼ା ସାରଗଡ଼ ରେଲୱେ ଲାଇନ୍ ଏବଂ ଏମ୍ସିଏଲ୍ର ଦୁଇଟି ଖଣିକୁ ଲୋକାର୍ପିତ କରିବେ। ସେଦିନ ପ୍ରଧାନମନ୍ତ୍ରୀ ପୁନରୁଦ୍ଧାର ହେବାକୁ ଥିବା ତାଳଚେର ସାର କାରଖାନାର ଶିଳାନ୍ୟାସ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ 22 ସେପ୍ଟେମ୍ବରକୁ ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ସରଡେଗା ଯେଉଁ ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଇଛି, ତାର ସାଙ୍ଗରେ ଆଉ ଦୁଇଟି ମାଇନ୍ସ ଏମସିଏଲର ଦେଶ ପାଇଁ ମାନେ ଲୋକାର୍ପିତ କରିବେ।
13,000 କୋଟି ଟଙ୍କାର ବ୍ୟୟ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ସେପ୍ଟେମ୍ବର ଦିନ ତାଳଚେର ଆସିବେ।
ଏଠାରୁ ବିମାନ ଉଡ଼ିଲେ ଝାରସୁଗୁଡ଼ା ସହିତ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ତ୍ୱରିତ ଗମନାଗମନ ସୁବିଧା ମିଳିବ। ଶିଳ୍ପ ବିକାଶ ସହ ଲୋକଙ୍କ ସାମାଜିକ ଓ ଆର୍ଥିକ ପ୍ରଗତି ହୋଇପାରିବ। ଏୟାରପୋର୍ଟ ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ କହିଛନ୍ତି, ଉଡ଼ାଣ ଯୋଜନାରେ ଏଠାରୁ ବିମାନ ଚଳାଚଳ ଆରମ୍ଭ କରିବ ଏୟାର ଓଡ଼ିଶା। ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଗୋ ବସ୍ ଚଳାଚଳ। ବରଗଡ଼ ସାଂସଦ ପ୍ରଭାତ କୁମାର ସିଂ କହିଛନ୍ତି, ଏହି ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହିତ ଚୁକ୍ତି ଅନୁଯାୟୀ ଆବଶ୍ୟକ ଜମି, ପାଣି, ବିଜୁଳି ଓ ସୁରକ୍ଷା ମାଗଣାରେ ଯୋଗାଇ ଦିଆଯାଇଛି।
ପ୍ରଥମ ଦଫାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 110 ଏକର ସରକାରୀ ଜମି ଓ 54 ଏକର ଘରୋଇ ଜମି ପ୍ରଦାନ କରାଯାଇଛି।
ଆଜ୍ଞା, ବହୁତ ଖୁସିର କଥା ଯେ ଦୀର୍ଘ ଦିନର, ଏତେ ଦିନର ଲୋକମାନଙ୍କର ଯେଉଁ ସ୍ୱପ୍ନଟା ଥିଲା ଆଉ ସାକାର ହେଇଛେ। ଏଇ ଜାଗାରେ ଗଭର୍ଣ୍ଣମେଣ୍ଟକେ ବି, ସରକାରକୁ ଧନ୍ୟବାଦ ଦେବା ଲାଗି ପଡ଼ବା। ଆଉ ପଶ୍ଚିମ ଓଡ଼ିଶା ସାରା ଆଜ୍ଞା ଏଇଟା ବହୁତ ଦିନର ଅପେକ୍ଷା ଥିଲା।
जितनी भी यहाँ पे हमारी टर्मिनल बिल्डिंग है, हमारी फायर कंट्रोल टावर है, हमारा एटीसी टेक्निकल ब्लॉक है और हमारा रनवे है, एप्रन है, पूरा उन्होंने एरिया एक एक जो है जगह गए हैं, खुद पर्सनली इंस्पेक्ट किया है और पूरा देखा है और उससे पूरे संतुष्ट नजर आए कि हमारा जो कार्य है बहुत अच्छे तरीके से किया गया है एयरपोर्ट का कार्य।
ଏଇଟା one best airport in the country ଏବଂ ପଶ୍ଚିମ ଓଡ଼ିଶାର ଏଇ ଝାରସୁଗୁଡ଼ା ଏୟାରପୋର୍ଟ ପାଖାପାଖି 150 kilometre 200 kilometre ରେଡ଼ିୟସ୍ରେ ଅଞ୍ଚଳର ଅଧିବାସୀମାନେ ଏହାର ବେନିଫିଟ୍ ନେଇପାରିବେ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରିବା ସହ ନିର୍ଦ୍ଦେଶକଙ୍କ ସହିତ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବେଠୁ ଗୋଇନ୍ଦା ବିଭାଗକୁ ସତର୍କ କରିଦିଆଯାଇଛି ବୋଲି ପୋଲିସ ଡିଜି ଆରପି ଶର୍ମା କହିଛନ୍ତି।
ପ୍ରାଇମ୍ ମିନିଷ୍ଟର ସିକ୍ୟୁରିଟି ପାଇଁ जो ଏଜ୍ ପର୍ ଦି ନର୍ମସ୍ जो ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଏ, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନିଶ୍ଚିତ ରୂପରେ କରାଯିବ। ଆଣ୍ଡ ସେଥିରେ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଅଲରେଡ଼ି ଗିୟର ଅପ୍ ହେବା ପାଇଁ ଆମର ପଦକ୍ଷେପ ନିଆଯାଉଛି। ଆଣ୍ଡ ଯେତେ ସିକ୍ୟୁରିଟିର ବିଭିନ୍ନ ଯେଉଁ ଆସ୍ପେକ୍ଟ ଅଛି, ସେ ସବୁ ଆସ୍ପେକ୍ଟସରେ ଆମେ କାମ ଆରମ୍ଭ କରିକିରି ଏନସିଓର କରିବୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ।